ଆଇଏସ୍ଏସ୍ରୁ ବାହାରିଲେ ମହାକାଶଚାରୀ ସୁନୀତା ୱିଲିୟମସ। ଏହା ସହିତ ତାଙ୍କ ସହିତ 3 ଜଣ ମହାକାଶଚାରୀ ମଧ୍ୟ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅଭିମୁଖେ ଯାତ୍ରା କରୁଛନ୍ତି। ଡ୍ରାଗନର ଅନ୍ଡକିଂ ପ୍ରକ୍ରିୟା ଶେଷ ହୋଇଛି। ସିଧାସଳଖ ଆସନ୍ତାକାଲି ଭାରତୀୟ ସମୟ ଯାହାକି ଭୋର 3ଟା ସମୟରେ ଧରାପୃଷ୍ଠ ବା ପୃଥିବୀ ପୃଷ୍ଠକୁ ଓହ୍ଲାଇବେ। କେମିତି ଥିଲା ସେ ଯାତ୍ରା, କ'ଣ ସବୁ ଅସୁବିଧା ରହିଥିଲା, କାହିଁକି ଏତେ ଦିନ ସେଠି ମହାକାଶରେ ଫସି ରହିଲେ, ଆଉ କିଭଳି ଯେଉଁ ଅପରେସନ୍ ଥିଲା, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ସିଧାସଳଖ କଥା ହେବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଯେଉଁ ଯାଇଥିଲେ ମହାକାଶକୁ ସୁନୀତା ୱିଲିୟମସ ଯାଇଥିଲେ, ସେଠି ଫସିଗଲେ, ପରବର୍ତ୍ତୀ ସମୟରେ ଏତେ ଏତେ ଦିନର ପ୍ରକ୍ରିୟା ଲାଗିଲା ଆସିବେ, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାଟାକୁ?
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଯେ ଯେଉଁ ଫସିଗଲେ ବା ଲାଖିକି ରହିଗଲେ ବା ଆସିପାରିଲେନି, ସେଇ ଶବ୍ଦଟା ଆମେ ବ୍ୟବହାର ନ କଲେ ଭଲ ହେବ। କାହିଁକିନା ସେ ଯେଉଁ ଯାନରେ ଯାଇଥିଲେ, ଷ୍ଟାର ଲିଙ୍କ ନାମକ ଗୋଟିଏ ଯାନ, ଯେଉଁଟାକି ପ୍ରଥମ ଥର ପାଇଁ ଏକ ଘରୋଇ ସଂସ୍ଥାର ପ୍ରଥମ ଯାନ ଯାଇଥିଲା। ସେଠି ପହଞ୍ଚିଲା ପରେ ସେ ଯାନରେ କିଛି ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେଥିପାଇଁକା ସେମାନଙ୍କୁ ସେଇଠି ରହିବାକୁ ପଡ଼ିଲା। ସେ ଯାନଟି ଖାଲି ଫେରି ଆସିଥିଲା। ତ ଆଉ ଗୋଟିଏ ମହାକାଶ ଯାନ ସେଠି ଯାଇ ତାଙ୍କୁ ଆଣିବା ପାଇଁକା ସମୟ ନିଶ୍ଚୟ ଲାଗିବ, କାରଣ ମହାକାଶ ଯାନଟି ନିର୍ମାଣ କରିବାକୁ ପଡ଼େ। ନିର୍ମାଣ କରିବାକୁ 5-6 ମାସରୁ କମ୍ ସମୟ ଲାଗେନି। ଆଉ ଯେହେତୁ ସେ ଯାନରେ ତ୍ରୁଟି ଦେଖାଯାଇଥିଲା, ସାବଧାନତା ପାଇଁକା ବା କିଛି ଦୁର୍ଘଟଣା ନ ଘଟିବା ପାଇଁକା ତାଙ୍କୁ ସେଠି ଅଟକି ରହିବାକୁ ପଡ଼ିଲା। ସେ ଯେଉଁ ରହିଲେ ସେଠି, ସେ ଖାଲି ବସିନଥିଲେ। ତାଙ୍କୁ ବର୍ତ୍ତମାନ ସୁନୀତା ୱିଲିୟମସ ବର୍ତ୍ତମାନ ତା'ର ମୁଖ୍ୟ ଥିଲେ। ସେ ଯେଉଁ ସ୍ପେସ୍ ଷ୍ଟେସନଟି ରହିଲା ଦୀର୍ଘ 9 ମାସ ଧରି, ସେ ତା'ର ମୁଖ୍ୟ ଭାବରେ ତାକୁ ପରିଚାଳନା କରୁଥିଲେ। ତାପରେ ଏବେ ଅନ୍ଡକିଂ ହେଇ ଫେରିଛନ୍ତି ଏବଂ ଆସନ୍ତା କାଲି ଭୋର 3:35, 3:30 ବେଳକୁ ପହଞ୍ଚିବେ, ଆସି ଫ୍ଲୋରିଡ଼ା ସମୁଦ୍ରରେ ପଡ଼ିବେ ଆଉ ସେଠୁ ସେମାନଙ୍କୁ ଉଦ୍ଧାର କରାଯାଇକି ଅଣାଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ସେଇଟା ନିଶ୍ଚିନ୍ତ ବିପଦପୂର୍ଣ୍ଣ, ଚ୍ୟାଲେଞ୍ଜିଂ ରହିବ। ମହାକାଶ ଯାନରୁ ଅଲଗା ହେଇସାରିଲେଣି। ସେମାନେ ଯଦି ସିଧାସଳଖ ଆସିଥାନ୍ତେ, 10-15 ମିନିଟ୍ ଭିତରେ ପହଞ୍ଚିଥାନ୍ତେ, କାରଣ ଆମର ମହାକାଶ ଯାନ ଯେଉଁଟା ରହିଛି ସ୍ପେସ୍ ଷ୍ଟେସନ୍, ବହୁତ ଲୋକ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାତ୍ର 400 କିଲୋମିଟର ଉପରେ ରହିଛି। କିନ୍ତୁ ସେଠି ଯେତେବେଳେ ସେ ଆସୁଛି, ସେ ପ୍ରଥମେ ପୃଥିବୀ ଚାରିପଟେ ଘୁରି ବୁଲିବେ, ବୁଲିକି ବାୟୁମଣ୍ଡଳ ତେର୍ଛା ଭାବରେ ପ୍ରବେଶ କରିବେ। ସିଧା ଭାବରେ ପ୍ରବେଶ କଲେ ଅସୁବିଧା, ସେଇଟା ସିଧାସଳଖ ପୃଥିବୀ ଆଡ଼କୁ ଟାଣି ହେଇ ଆସିବ। ତ ତେର୍ଛା ଭାବରେ ଯେତେବେଳେ ପ୍ରବେଶ କରିବ, ସେ ସମୟରେ ସେ ଯେଉଁ ଯାନର ଗତି ପାଖାପାଖି 28,000 କିଲୋମିଟର ଥିବ ଘଣ୍ଟା ପ୍ରତି। ଆଉ ସେ ଏତେ ବେଗରେ ଯେତେବେଳେ ବାୟୁମଣ୍ଡଳ ପ୍ରବେଶ କରିବ, ଘର୍ଷଣ ହେଇକରି ବହୁତ ଗରମ ହେଇଯିବ, ମାନେ ପାଖାପାଖି 1600ରୁ 1700 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ। ତେଣୁ ଏଇଗୁଡ଼ିକ ସବୁ ଚ୍ୟାଲେଞ୍ଜ ରହିବ। ଆଶା କରାଯାଏ ଏଇଟା ଆସି ଆମେ ସୁବିଧାରେ ସେ ପହଞ୍ଚି ପାରିବେ ବୋଲି।
ସାର୍, ଆପଣ ଯେମିତି କହୁଥିଲେ କି 15 ମିନିଟ୍ ସମୟ ଲାଗିବା କଥା, ଯେତେବେଳେ ସେ ଅବତରଣ କରିବେ, ଏଇଟା ହାରାହାରି କେତେ ସମୟ ରହିବ ସାର୍?
ଦେଖନ୍ତୁ, ବାୟୁମଣ୍ଡଳରୁ ପ୍ରବେଶ କରିବାଠୁ ଏଠି ପହଞ୍ଚିବାଟା ବେଶୀ ସମୟ ନୁହେଁ, 15ରୁ 30 ମିନିଟ୍ ଭିତରେ ସେଇଟା ହେଇଯିବ। କିନ୍ତୁ ସେଠୁ ଏଠିକି ଆସିବା ପାଇଁକା ଆମେ ସିଧାସଳଖ ନ ଆସି ବୁଲି ବୁଲି ଆସୁଛେ, ଯେଉଁଟାକି ଆମକୁ ବେଗ କମେଇବାରେ ସୁବିଧା ହେବ, ଅନ୍ୟାନ୍ୟ ରକ୍ଷଣ ପାଇଁ ସୁବିଧା, କଣ୍ଟ୍ରୋଲ କରିବାରେ ସୁବିଧା ପାଇଁ ଆମେ ସେଇଭଳିଆ ବ୍ୟବସ୍ଥା କରୁଛେ। ଯେତେବେଳେ ସେ ପ୍ରବେଶ କରିବ, ପ୍ରଥମେ ବାୟୁମଣ୍ଡଳରେ ଗୋଟେ ଦୁଇଟି ପାରାଚୁଟ୍ ଖୋଲିଯିବ, ଯେଉଁଟାକି ଆମେ ଆକାଶ ଛତା କହୁଛେ, ଯେଉଁଟାକି ତା'ର ବେଗ କମେଇବାକୁ ଆରମ୍ଭ କରିବ। ପୁଣି କିଛି ବାଟ ତଳକୁ ଆସିଗଲା ପରେ ପାଖାପାଖି 6000 ଫୁଟ ଉପରେ ଆଉ ଚାରୋଟି ପାରାଚୁଟ୍ ଖୋଲିଯିବ। ତ ସେ ପୁରା ଏକଦମ ବେଗକୁ ନିୟନ୍ତ୍ରଣ କରିଦେବ ଏବଂ 28,000 କିଲୋମିଟର ଘଣ୍ଟା ପ୍ରତିରୁ ପୁରା 0 କିଲୋମିଟର ଘଣ୍ଟା ପ୍ରତି ଯେତେବେଳେ ଭୂମିରେ ସ୍ପର୍ଶ କରିବାକୁ, ପାଣିରେ ସ୍ପର୍ଶ କରିବ, ସେ ସମୟରେ ପୁରା ଏକଦମ ବେଗ ଜିରୋ ଥିବ ବୋଲି ଆମେ କହିପାରିବା।
ସାର୍, କେତେ ସମୟ, ମାନେ କେତେ ଘଣ୍ଟାର ସମୟ ଲାଗିବ ଟୋଟାଲି?
ବାୟୁମଣ୍ଡଳରୁ ପ୍ରବେଶ କରିବାଠୁ ଲ୍ୟାଣ୍ଡିଂଟା ପ୍ରକ୍ରିୟାଟା 15 ମିନିଟ୍ରୁ 30 ମିନିଟ୍ ଭିତରେ ମାତ୍ର। ତେଣୁ ସେ ସମୟରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ। ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କେମିତି ଛତା ଖୋଲୁଛି, ଇଏ କରୁଛି, ସେଗୁଡ଼ିକ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଛି ନାସା ତରଫରୁ।
ସାର୍, ସୁରକ୍ଷିତ ଉଦ୍ଧାର କରିବା ପାଇଁ କେମିତି ସେଠି ପ୍ରକ୍ରିୟା ଥିବ, କେମିତି ସେ ଜାଗାରେ ସବୁ ବ୍ୟବସ୍ଥା କରାଯାଇଥିବ, କ'ଣ ସବୁ ସେଇଟା ଥିବେ ସବୁ?
ଦେଖନ୍ତୁ, ଏଇଟା ପ୍ରଥମେ ଯାଇ ସମୁଦ୍ରରେ ପଡ଼ିବ। ଯେଉଁଟା କ୍ୟାପସୁଲଟା ରହୁଛି, ସେଇଟା ଆସି ସମୁଦ୍ରରେ ଲ୍ୟାଣ୍ଡିଂ କରିବ, କାରଣ ସିଧାସଳଖ ଭୂମିରେ ପଡ଼ିଲେ ତା'ର ଦୁର୍ଘଟଣା ହେବାର ଚାନ୍ସ ଅଛି। ତେଣୁ ପାଣିରେ ପଡ଼ିଲେ, ପାଣିରେ ଯଦି ବି ବୁଡ଼ିଗଲା କିଛି ଅସୁବିଧା ନାହିଁ, ସେ ପୁଣି ଭାସି ଉଠିବ। ତ ତାକୁ ଉଦ୍ଧାର କରିବା ପାଇଁକା ତାଙ୍କର କୋଷ୍ଟ ଗାର୍ଡ଼ ମାନେ ସବୁ ସତର୍କ ହେଇ ରହିଥିବେ। କେଉଁ ଜାଗାରେ ପଡ଼ିବ ଏକ୍ଜାକ୍ଟଲି ଲୋକେସନ୍ ସେମାନେ ଜାଣିଛନ୍ତି। ତ ତା'ର ପାଖାପାଖି 500ରୁ 600 ମିଟର ବା 1 କିଲୋମିଟର ଚାରି ଦିଗରେ ଜାହାଜରେ ସେମାନେ ରେଡ଼ି ହେଇକି ଥିବେ। ପଡ଼ିଲା ପରେ ସେଇଟା କ୍ୟାପସୁଲଟା ଉଦ୍ଧାର କରାଯିବ। ଉଦ୍ଧାର କଲା ପରେ ତାକୁ ତାଙ୍କର ସବୁ ପ୍ରକ୍ରିୟା ରହିଛି, ସେଇ ଅନୁସାରେ ତାଙ୍କୁ ଖୋଲାଯିବ। ଗୋଟେ ନିବୁଜ ଘରେ ତାକୁ ଖୋଲାଯାଇକି ସେମାନେ ସେଠି କିଛି ଦିନ ରହିବେ, ଯେଉଁଟା ଆଇସୋଲେସନରେ ରହିବେ ବୋଲି। ତାଙ୍କ ଉପରେ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରାଯିବ, ତାଙ୍କ ଡକ୍ଟରମାନେ ପରୀକ୍ଷା କରିବେ, ତାପରେ ସେମାନେ ବାହାରକୁ ଆସିବେ।
ଓକେ ସାର୍, ଯେହେତୁ ଗତ 9 ମାସ ହେଲା ସେଇଠି ରହିଥିଲେ, ମହାକାଶରେ ଥିଲେ, ବର୍ତ୍ତମାନ ତାଙ୍କର ହେଲ୍ଥ କଣ୍ଡିସନ୍ କେମିତି ରହିବ, ମୁଭମେଣ୍ଟ କେମିତି ରହିବ, ଖାଇବା ପିଇବା ଏସବୁର କେମିତି ସାର୍ କ'ଣ ରଖାଯିବ, ମାନେ ଅବଜରଭେସନରେ ରହିବା କେମିତି ତାଙ୍କର ରହିବ?
ଦେଖନ୍ତୁ, ସେଇ ଯେଉଁ ସେମାନେ ସେଇଠି ଥିଲେ, ସେମାନେ ନର୍ମାଲ ଖାଦ୍ୟ ଖାଉଥିଲେ, ସବୁ ଜିନିଷ କରୁଥିଲେ। କେବଳ ଗୋଟିଏ ଫରକ ଥିଲା ପୃଥିବୀ ଆଉ ମହାକାଶ ରେ ସେଇଟା ହେଉଛି ପୃଥିବୀରେ ଆମର କିଛି ମାଧ୍ୟାକର୍ଷଣ ଶକ୍ତି ରହିଥିଲା, ସେଠି ସେମାନେ ପାଖାପାଖି ଜିରୋ ଗ୍ରାଭିଟିରେ ରହୁଥିଲେ, ମାନେ ମାଧ୍ୟାକର୍ଷଣ ଶକ୍ତି ନଥିଲା। ଆପଣ ଦେଖିବେ ସେମାନେ ଚାଲୁନଥିଲେ, ସେମାନେ ଉଡ଼ି ବୁଲୁଥିଲେ, ଭାସି ବୁଲନ୍ତି ସେଇ ସମୟରେ। ତ ସେଥିପାଇଁକା କ'ଣ ହୁଏ ନା ତାଙ୍କର ଶରୀରର ଯେଉଁ ମାଂସପେଶୀ ହେଉ ବା ଅନ୍ୟାନ୍ୟ ଜିନିଷ ଉପରେ କିଛି ପ୍ରଭାବ ପଡ଼ିଥାଏ, କାରଣ ମାଂସପେଶୀ କାମ ସେଠି ଆଉ କରୁନି, ଦରକାର ପଡ଼ୁନି ମାଂସପେଶୀ କାମ କରିବା ପାଇଁ। ତେଣୁ ସେମାନେ ଯେତେବେଳେ ଆସିବେ ପୃଥିବୀ ପୃଷ୍ଠରେ, ତା ମାଧ୍ୟାକର୍ଷଣ ଶକ୍ତି ପାଇଁ ତାଙ୍କୁ କିଛିଟା ଟ୍ରେନିଂ ନେବାକୁ ପଡ଼ିବ ବା ବ୍ୟାୟାମ କରିବାକୁ ପଡ଼ିବ। ଆଉ ଯେଉଁ ବ୍ୟାୟାମ ଗୁଡ଼ିକ ସେମାନେ ନିରବିଚ୍ଛିନ୍ନ ଭାବରେ ବା ଯେତେବେଳେ ଦରକାର ସେମାନେ ମହାକାଶରେ କରୁଥିଲେ, ଆଉ ତାଙ୍କ ଉପରେ ଗୋଟେ ଡକ୍ଟର ଦଳ ବା ଗୋଟେ ଟିମ୍ ଅଫ୍ ଡକ୍ଟର ସବୁବେଳେ ନଜର ରଖିଥାନ୍ତି। ତାଙ୍କର ସବୁ ପ୍ରକାର ହାର୍ଟ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ଯାହା ଯାହା ସେମାନେ ଅନୁଧ୍ୟାନ କରୁଥାନ୍ତି। ତେଣୁ ତାଙ୍କର କୌଣସି ପ୍ରକାର ସେମିତି ଅସୁବିଧା ହେବାର ନାହିଁ। ସେମାନେ ଆସିବେ ସୁରକ୍ଷିତ ଭାବରେ। କିଛି ଦିନ ଅଲଗା ରହିଲା ପରେ, ଆମର ପୃଥିବୀ ସହିତ ଆକ୍ୱେଣ୍ଟେଡ଼ ହେଇଗଲା ପରେ, ବାୟୁମଣ୍ଡଳ ସହିତ, ସେମାନେ ପୁଣି ବାହାରକୁ ଆସିବେ।
ସାର୍, ହେଲ୍ଥ କଣ୍ଡିସନ୍ କେମିତି ରହିଛି? ଚାଲିପାରିବେ ନା ବୁଲି ପାରିବେ ନା, ସେ ଉପରେ ସାର୍ କେମିତି କ'ଣ କହିବେ?
ଦେଖନ୍ତୁ, ସବୁ ନର୍ମାଲ ସେ କରିବେ। ପ୍ରଥମେ ଯେହେତୁ ସେ ମାନେ ଆପଣ ଧରନ୍ତୁ ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଛି, 5 ମାସ, 2 ମାସ, 3 ମାସ ଆପଣ ଯଦି ପ୍ଲାଷ୍ଟର ହେଇକି ରହିଲା, ଆପଣ ଯେତେବେଳେ ପ୍ଲାଷ୍ଟର ଖୋଲାଯାଉଛି ଇମିଡ଼ିଏଟଲି ଆପଣ ଗୋଡ଼ ଉପରେ ପ୍ରେସର ଦେଇପାରିବେନି। ଠିକ୍ ସେଇଭଳିଆ ଗୋଟେ କଣ୍ଡିସନ୍ ଆପଣ ଭାବନ୍ତୁ, ଯେହେତୁ ସେମାନେ ଠିଆ ହେଇନାହାନ୍ତି, ସେ ଯେଉଁ ମହାକାଶରେ 9 ମାସ ରହିଲେ ସେମାନେ କେବେ ଠିଆ ବି ହେଇନାହାନ୍ତି। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ତା ମସଲ୍ସ ଦୁର୍ବଳ ହେଇଯାଇଥାଇପାରେ। ତେଣୁ ସେଇଟା ଡେଭଲପ୍ କରିବାକୁ ପୃଥିବୀରେ କିଛି ଦିନ, 7ରୁ 8 ଦିନ ସମୟ ଲାଗିବ ବା ତାଠୁ ଅଧିକା ଲାଗିବ ନାହିଁ। ତେଣୁ ସେଇ ସମୟରେ ସେମାନଙ୍କୁ ଗୋଟେ ହୁଏତ କାହାର ସାହାଯ୍ୟ ଧରି ଚାଲିବାକୁ ପଡ଼ିବ। ସେସବୁ ପ୍ରକ୍ରିୟା ସେମାନେ କରିବେ ଏବଂ ସେ ଶାରୀରିକ ଯେଉଁ ଏକ୍ସରସାଇଜ୍ ବ୍ୟାୟାମ ଦରକାର ସେଗୁଡ଼ିକ ସବୁ ହେଲା ପରେ ସେମାନେ ପୁରା ଫିଟ୍ ହେଲା ପରେ ବାହାରକୁ ତାଙ୍କୁ ଛଡ଼ାଯିବ।
ସାର୍, ସେମିତି କିଛି ମେଜର ଇଫେକ୍ଟ ତାଙ୍କ ଉପରେ ପଡ଼ିବ ସାର୍, ଯେହେତୁ ମହାକାଶରେ ଥିଲେ ପୃଥିବୀରେ ଆସିବେ, ଯେଉଁ କହିପାରିବା କ୍ଲାଇମେଟ୍କୁ ନେଇକରି ସାର୍?
ଦେଖନ୍ତୁ, କ୍ଲାଇମେଟ୍ର କୌଣସି ଇଫେକ୍ଟ ନାହିଁ, କାରଣ ସେମାନେ ଯେଉଁଠି ରହୁଥିଲେ ତା'ର ତାପମାତ୍ରା ଯାହା ଥିଲା, ତା'ର ଏନଭାଇରନମେଣ୍ଟ ଯାହା ଥିଲା, ଆମ ପୃଥିବୀ ସହିତ ସମାନ କହିବାକୁ ଗଲେ। ସେଠି ବାୟୁ ରଖାଯାଇଛି ଭିତରେ, ଉତ୍ତାପ ଟେମ୍ପରେଚର୍ ଆମ ବଡ଼ି ସହ୍ୟ କଲା ଭଳିଆ ରଖାଯାଇଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। କେବଳ ହେଉଛି ମାଧ୍ୟାକର୍ଷଣ ଶକ୍ତିଟା ସେଠି ନଥିଲା। ଆଉ ସେତିକି ନୁହେଁ, ଆପଣ ୟା ଭିତରେ 250ରୁ ଅଧିକ ମହାକାଶଚାରୀ ଯାଇଛନ୍ତି, ବହୁତ ଦିନ ସେଠି ରହିଛନ୍ତି। ଏପରିକି ସୁନୀତା ୱିଲିୟମସ ଯେଉଁ 9 ମାସ ରହିଲେ, ତାଙ୍କଠୁ ଅଧିକ ସମୟ ରହିଥିବାର ଲୋକମାନେ ମଧ୍ୟ ରହିଛନ୍ତି। ସବୁଠୁ ରେକର୍ଡ଼ ରହିଛି ଏପର୍ଯ୍ୟନ୍ତ 371 ଦିନ ଜଣେ ବୈଜ୍ଞାନିକ ନାସାର ମଧ୍ୟ ଆଗରୁ ରହିଛନ୍ତି। ସିଏ ଆସିକି ଏବେ ପୃଥିବୀ ପୃଷ୍ଠରେ ସୁସ୍ଥ ସବଳ ଅଛନ୍ତି ଏବଂ ତାଙ୍କର ସାଧାରଣ ଜୀବନଯାପନ ବ୍ୟାପାର କରୁଛନ୍ତି। ତେଣୁ ସେଥିପାଇଁକା କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବା କୌଣସି ଅସୁବିଧା ତାଙ୍କର ହେବ ନାହିଁ।
ସାର୍, ସେ ଯେଉଁ ଯାଇଥିଲେ ମାନେ ତ୍ରୁଟି ବା ଯେଉଁ ମହାକାଶ ଥିଲା ତାକୁ ତିଆରି କରିବା ପାଇଁ ଯାଇଥିଲେ, ସେ ସମୟ ଫସିଗଲେ, ତ ଗୋଟେ ଲାଗିଲେ ସାର୍, ଲାଗୁନି ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି, ସେ ଆସିବେ ପୁଣି ଆସିବେ, ଏଇଟା ଗୋଟେ କେତେ ଖୁସିର ଖବର ସାର୍ ଏଇଟା ଗୋଟେ?
ନିଶ୍ଚିନ୍ତ ଭାବରେ ଖୁସିର ଖବର। ଏଇଟା କେବଳ ଟିକେ ବେଶୀ ଚର୍ଚ୍ଚା ଏଥର ହେଇଗଲା ବୋଧେ ଭାରତରେ। ତାର କାରଣ ହେଉଛି ଯେ ସୁନୀତା ୱିଲିୟମସ ଜଣେ ଭାରତ ବଂଶଜ, ତେଣୁ ସମସ୍ତଙ୍କର ଗୋଟେ ରହିଲା ଆଗ୍ରହ ଯେ କ'ଣ ହେବ କ'ଣ ନାହିଁ। ତା ପୂର୍ବରୁ ଗୋଟେ ଦୁର୍ଘଟଣାରେ ଆମର ଜଣେ ଭାରତୀୟ କଳ୍ପନା ଚାୱଲା ମୃତ୍ୟୁବରଣ କରିଥିଲେ। ତେଣୁ ସମସ୍ତଙ୍କର ଗୋଟେ ଉଦ୍ବିଗ୍ନ ହେଇଗଲେ ଯେ ନାଇଁ ଆସିପାରିବେ ନ ଆସିପାରିବେ। କିନ୍ତୁ ନାସା ଦ୍ୱାରା ସ୍ପଷ୍ଟ କରିଦିଆଯାଇଥିଲା, ଏପରିକି ଅକ୍ଟୋବର ମାସରୁ, ଗତ ବର୍ଷ 2024 ଅକ୍ଟୋବରରୁ କୁହାଯାଇଥିଲା ଯେ ଫେବୃଆରୀ ମାର୍ଚ୍ଚ ଭିତରେ ସେ ନିଶ୍ଚିନ୍ତ ଭାବରେ ଫେରିବେ, ଯେଉଁଟାକି ଏବେ ସଫଳ ହେବାକୁ ଯାଉଛି। ଆଉ ସେ ନିଶ୍ଚିନ୍ତ ଭାବରେ ଆସି ପହଞ୍ଚିବେ, କାହିଁକିନା ଏଇ ଯେଉଁ ଯାନଟି ଆସିଛି ଫେରୁଛି ସେଇଟା ହେଉଛି ତା'ର 10ମତମ ଉଡ଼ାଣ। 9 ଥର ସେ ସଫଳତାର ସହିତ ଯାଇଛି ଏବଂ ଲୋକଙ୍କୁ ନେଇ ଫେରିଛି, 10ମ ଥର ପାଇଁ ଯାଇକରି ଧରିକି ଫେରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ସେ ସଫଳତାର ସହିତ ଆସି ଆମ ପାଖରେ ପହଞ୍ଚିବେ।
ନାଁଟା ଯେଉଁ ଦିଆହେଇଛି ଡ୍ରାଗନ୍, ସେ ଡ୍ରାଗନ୍ ଭଳି ଆସିବ ନା ତାର କାର୍ଯ୍ୟ କରିବ କି ସାର୍ ସେମିତି?
ଡ୍ରାଗନ୍ ନାଁଟା ତ କମ୍ପାନୀ ଦେଇଛି, ସେଥିରେ କିଛି କହିବାର ନାହିଁ। ଏଇଟା ଗୋଟେ କ୍ୟାପସୁଲ୍, ଆକ୍ଚୁଆଲି କ୍ୟାପସୁଲ୍ ଆପଣ ଯେମିତି ଔଷଧରେ କ୍ୟାପସୁଲ୍ ଖାଉଛନ୍ତି, ଚାରିଆଡ଼ୁ ନିବୁଜ, ପୁରା ସିଲ୍, ପୁରା କିଛି ନଥାଏ, ଠିକ୍ ସେଇଭଳିଆ ଏଇଟା ଗୋଟେ କ୍ୟାପସୁଲ୍ କହିବାକୁ ଗଲେ। ସବୁଆଡ଼ୁ ପୁରା ତା'ର ହିଟ୍ ସିଲ୍ ରହିଛି ପୁରା, ମାନେ ଯେତେବେଳେ ଆସିବ ପହଞ୍ଚିବା ପର୍ଯ୍ୟନ୍ତ ସେ ପୁରା ଗୋଟେ କ୍ୟାପସୁଲ୍ ଭଳିଆ ରହିଛି। ତେଣୁ ଡ୍ରାଗନ୍ ଭଳିଆ ସେ ଦେଖାଯାଏନି। ଡ୍ରାଗନ୍ ନାମକରଣ କାହିଁକି କରାଯାଇଛି ତାହା ତ କହିବା କଷ୍ଟକର, କିନ୍ତୁ ତା'ର କାମ ହେଲା ସେ ତା'ର ଆସି ପହଞ୍ଚିବ, ଲୋକଙ୍କୁ ନେବା ଆଣିବା ସେ କରୁଛି।
ସାର୍, ଯେଉଁ ଆମେ ମଧ୍ୟ ଭିଡ଼ିଓ ଦେଖୁଥିଲୁ ଯେ କିଭଳି ଭାବରେ ସେ ସେଇଠି ମାନେ ଗୋଟେ ଖୁସି ଦେଖାଯାଉଥିଲେ। ତ ବର୍ତ୍ତମାନ ସାର୍ ପ୍ରଶ୍ନ ହେଉଛି, ସେଠି ଆଉ ସାର୍ କିଏ ରହିବେ ନା ନୂଆ ଲୋକ ନା ରହିବେ ନାହିଁ, ମରାମତି ସାର୍ ହେଇଗଲା କ'ଣ, ସେଇ ଭିତରେ ଗୋଟେ ଲୋକଙ୍କର ଗୋଟେ ଉତ୍ସୁକତା ରହୁଛି।
ନାଇଁ, ଦେଖନ୍ତୁ, ଆମର ଯେଉଁ ସ୍ପେସ୍ ଷ୍ଟେସନଟି ରହିଛି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁଛି। ସେଠି 5ଟି ଦେଶର ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକ ରହି ଆସୁଛନ୍ତି 10 ବର୍ଷ ଧରି, ଏଇଟା ନୂଆ ନୁହେଁ। ପାଖାପାଖି ଯାହା ମୁଁ କହୁଥିଲି 275 ପାଖାପାଖି ବୈଜ୍ଞାନିକ ସେଠିକି ଯାଇଛନ୍ତି ଏବଂ ଫେରିଛନ୍ତି। ଏବେ ମଧ୍ୟ ସେଠି କିଛି 6 5 ଜଣ ବୈଜ୍ଞାନିକ ରହିଛନ୍ତି, ଆଉ ସବୁବେଳେ ଅତି କମରେ 5 ଜଣ ବୈଜ୍ଞାନିକ ସେଠି ରହିବେ।
ତେଣୁ କେତେବେଳେ 10 ଜଣ ହେଇଯାଉଛନ୍ତି, କେତେବେଳେ 11 ଜଣ ହେଇଯାଉଛନ୍ତି, କେତେବେଳେ ସବୁଠୁ ଅଧିକା 13 ଜଣ ରହିଛନ୍ତି ସେଠି ବୈଜ୍ଞାନିକମାନେ। ତେଣୁ ସେଠି ବର୍ତ୍ତମାନ ବୈଜ୍ଞାନିକମାନେ ଅଛନ୍ତି ଆଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି। ସ୍ପେସ୍ ଷ୍ଟେସନ୍ ଚଲେଇବା ଦରକାର, ତାକୁ ମେଣ୍ଟେନ୍ କରିବା ଦରକାର, ସେସବୁ କାର୍ଯ୍ୟ ସେମାନେ କରୁଛନ୍ତି। ସୁନୀତା ୱିଲିୟମସ ମଧ୍ୟ ଯାଇଥିଲେ ଖାଲି ଅଳ୍ପ ଦିନ ପାଇଁକା, କିନ୍ତୁ ଯେତେବେଳେ ସେ ଅଧିକ ଦିନ ପାଇଁ ରହିଲେ, ତାଙ୍କୁ ସେ ଯେଉଁ ୟାର କ୍ୟାପ୍ଟେନ୍ କରିଦିଆଗଲା। ସେ ତେଣୁ ସେତିକି ଦିନ ପର୍ଯ୍ୟନ୍ତ ତାକୁ ଚଳେଇଲେ, ତାର ଯାହା ସୁବିଧା ଅସୁବିଧା ସେ ବୁଝିଲେ, ସଫଳତାର ସହିତ ସେ ତାକୁ କାର୍ଯ୍ୟ ସାରି ସମାପ୍ତ କରି ଏବେ ଫେରୁଛନ୍ତି।
ସାର୍, ଆଉ ଗୋଟେ କଥା, ଯଦି ଆମେ କହିପାରିବା, ସାଧାରଣ ଲୋକ ମୋର ତ ସେଇଠି ସାର୍ ଯେଉଁ 9 ମାସ ରହିଲେ, ଖାଇବା ପିଇବା ଯେମିତି ଆପଣ କହୁଥିଲେ ନର୍ମାଲ୍ ଖାଉଥିଲେ, ଅନ୍ୟାନ୍ୟ ଯେଉଁ ସବୁ ଯେମିତି ମଣିଷ ପ୍ରାୟ ଦୈନନ୍ଦିନ ଲାଇଫ୍ରେ ଯାହା ବି କିଛି ସିଡ୍ୟୁଲ୍ ରହେ, ସେଗୁଡ଼ା ସାର୍ ସେଠି କେମିତି ହେଉଥିଲା ଭାବିବେ?
ଦେଖନ୍ତୁ, ସବୁ ଜିନିଷ ସେଠି ତାଙ୍କର ନର୍ମାଲ୍ କହିବାକୁ ଥିଲା। ଜଣେ ଖାଦ୍ୟ ଖାଇବ ମାନେ ତ ଝାଡ଼ା ଯିବ, ପରିସ୍ରା କରିବ, ସେସବୁ ମଧ୍ୟ ତାଙ୍କର ବ୍ୟବସ୍ଥା ରହିଛି। କିନ୍ତୁ ତାଙ୍କୁ ପ୍ରିକସନ୍ ନେଇ ହେବାକୁ ପଡ଼େ, କାହିଁକିନା ଆପଣ ଦେଖିଥିବେ ଯଦି ଚିତ୍ର, କାରଣ ସେଠି ସବୁ ଜିନିଷ ଭାସି ବୁଲିବ। ଆପଣ ଜଣେ ପରିସ୍ରା କଲେ ବି ପରିସ୍ରା ସିଧାସଳଖ ଯାଇ ପଡ଼ିକି ବୋହିଯିବନି, କାରଣ ପାଣି ସେ ଉଡ଼ି ବୁଲିବ। ତେଣୁ ସେମାନଙ୍କୁ ସେମାନେ ଗୋଟେ କ୍ଲୋଜ୍ ଏନଭାଇରନମେଣ୍ଟ ଭିତରେ କରିବାକୁ ପଡ଼େ ସେସବୁ। ତ ସେଥିପାଇଁକା ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ ଖାଦ୍ୟ ଖାଇବା। ବିଶେଷ କରି ସେଠି ରୋଷେଇ କରନ୍ତି ନାହିଁ ସେମାନେ। ଆମେ ଭାବୁଥିବା ଯେ ରୋଷେଇ କ'ଣ କରୁଥିବେ, ଏଠୁ ସବୁ ଯେଉଁ ଖାଦ୍ୟ ଯାଇଥାଏ ତାକୁ ଖାଲି ସେମାନେ ଗରମ କରି ଖାଆନ୍ତି। ଆଉ ତାଙ୍କ ପାଖରେ ଆଗାମୀ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଖାଦ୍ୟ ଷ୍ଟକ୍, ସବୁ ପ୍ରକାର ଜିନିଷ, ମେଡ଼ିସିନ, ସବୁ ଜିନିଷ ରହିଥାଏ। କାରଣ ହଠାତ୍ କିନା କିଛି ସେଠିକି ଯାଇପାରିବ ନାହିଁ। ତେଣୁ ଯେମିତି ଯାହା ସବୁ ଦରକାର ସେମାନେ ଆଗୁଆ ନେଇକି ରଖିଥାନ୍ତି, ଷ୍ଟକ୍ କରି ରଖିଥାନ୍ତି।
ସାର୍, ଯେମିତି କହିଲେ ଯେ ଯେତେବେଳେ ସେଇଟା ସାର୍ ଯେଉଁ ଲ୍ୟାଣ୍ଡ କରିବ, ସେ ସମୟରେ ଯେଉଁ ପାଣିରେ ପଡ଼ିବ, ପାଣିରେ ପଡ଼ିଲା ପରେ ସାର୍ ସେମିତି କିଛି ଅସୁବିଧା ହେବନି?
ଦେଖନ୍ତୁ, ସେତେବେଳକୁ ତା'ର ବେଗ ବହୁତ କମିଯାଇଥିବ, ମାନେ ଏକଦମ ଧୀରେ କିନା ଆସି ଓହ୍ଲେଇବ। ଯେମିତି ପାରାଚୁଟ୍ ଆପଣ ଦେଖିଥିବେ, ଗୋଟେ ବିମାନରୁ ଯେତେବେଳେ ଲୋକ ଓହ୍ଲାଉଛନ୍ତି, ଡେଇଁ ପଡ଼ୁଛନ୍ତି, ଉପରୁ ଜୋରରେ ଆସୁଛନ୍ତି, କିନ୍ତୁ ଧୀରେ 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 ଆସି ସିଧା ତଳେ ବି ଠିଆ ହେଇଯାଉଛନ୍ତି, ସୈନିକମାନେ ଯେଉଁ କରୁଛନ୍ତି ଏକ୍ସରସାଇଜ୍, ଇଏ ଠିକ୍ ସେଇଭଳିଆ ଗୋଟେ ପ୍ରକ୍ରିୟା। ପାରାଚୁଟ୍ ସାହାଯ୍ୟରେ ଆସିବ, କାଳେ ଅଧିକ ଇଏ ହେଇଯିବ, ବେଳେବେଳେ ଟିକେ ବାୟୁ କମ୍ କେଉଁଠି ଥିଲେ ବା କ'ଣ ଥିଲେ ତା ବାଡ଼େଇ ହେଇଯିବ କାଳେ। ସେଥିପାଇଁକା ପ୍ରିକସନ୍ ପାଇଁକା ପାଣିରେ ପକାଯାଏ। ଏବଂ ପାଣିରେ ପଡ଼ିବା ପରେ ଆଉ ଗୋଟେ ବି କାରଣ ହେଉଛି ଯେ ତା'ର ଯେଉଁ ବାହାରେ ଯେଉଁ ଉତ୍ତାପଟା ଥାଏ 1600 1700 ଡିଗ୍ରୀ, ପାଣିରେ ପଡ଼ିବା ଭିତରେ କିଛି ସମୟ ଭିତରେ ସେଇଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। ତେଣୁ ସେଥିପାଇଁକା ତାକୁ କଲେକ୍ଟ କରି ନେବାର ସୁବିଧା ହୋଇଥାଏ ବୋଲି ସେଥିପାଇଁ ପାଣିରେ କ୍ୟାପସୁଲ୍ଟି ଆସି ପଡ଼ିଥାଏ।
ନିହାତି ଭାବରେ ସୂଚନା ଦେଉଥିଲେ ଯାହାକି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସାର୍, ଯେ କିଭଳି ଭାବରେ ତାଙ୍କର ଯେତେବେଳେ ପ୍ରକ୍ରିୟା ହେଇସାରିଛି, ଓହ୍ଲାଇଲା ପରେ କ'ଣ ହେବ, କେମିତି ରହିବ ଆଉ କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ ତାଙ୍କର ଖାଇବା ପିଇବା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କିଭଳି ଭାବରେ ସେ ଗୋଟେ ଜାଗାରେ ରହିବେ, ଅବଜରଭେସନରେ ରହିବେ। ପୂର୍ବରୁ ମଧ୍ୟ ଅନେକ ମହାକାଶ ବିଜ୍ଞାନୀ ଯାଇଛନ୍ତି, ସେମାନେ ସୁରକ୍ଷିତ ଫେରିଛନ୍ତି, ସୁସ୍ଥରେ ରହିଛନ୍ତି, ଏବେ ବି ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତ ନିହାତି ଭାବରେ ସୁନୀତା ୱିଲିୟମସ ମଧ୍ୟ ସେ କ୍ଷେତ୍ରରେ ସମାନ ହେବ। ଆଉ ସେ ପୁଣି ଥରେ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଲିଡ଼୍ କରୁଥିଲେ ବା ମହାକାଶକୁ ନେଇକରି, ତ ତାଙ୍କର କାର୍ଯ୍ୟ ବା ତାଙ୍କର ଗବେଷଣା ବା ରିସର୍ଚ୍ଚ ସେ ପୁଣି ଜାରି ରଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।